ସମସ୍ତଙ୍କୁ ମୋର RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି 40ଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ MCQ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ନୂଆ ନୂଆ ଭିଡ଼ିଓ ବହୁତ ଆସିବାକୁ ଯାଉଛି। ସମସ୍ତ ପରୀକ୍ଷାରେ ଏହା ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ଏହା ଏହିପରି ପ୍ରଶ୍ନ ଆସିଥାଏ। ଭିଡ଼ିଓଟି ଦେଖି ସାରିବା ପରେ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ କେମିତି ଲାଗୁଛି। କୌଣସି ଜାଗାରେ ବୁଝି ନ ପାରିଥିଲେ ତାହା ମଧ୍ୟ କମେଣ୍ଟ କରିପାରିବେ। ମୁଁ ପ୍ରଶ୍ନ ଆଲୋଚନା କରିଛି, ଆରମ୍ଭ କରୁଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ଏହା ପ୍ରଶ୍ନ ଯେଉଁ PDF କଲାବେଳେ କିଛି ପରିବର୍ତ୍ତନ ଅଛି, ଯାହା ଏହି ବାକ୍ୟରେ ଥିବା ରେଖାଙ୍କିତ ବା ତଳ ଶବ୍ଦ, ଯାହା ତଳରେ ଯେଉଁ ଅଛି, ଏହି ବାକ୍ୟମାନଙ୍କ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, ଏହି ବାକ୍ୟ କେଉଁ ବାକ୍ୟ? ତଳେ ଥିବା ବାକ୍ୟ, ଯାହା ବାତ୍ୟା ପୂର୍ବରୁ ହଠାତ୍ ବା ହଠାତ୍ର ଆକାଶ ଲାଲ ହୋଇଗଲା। ଏହି ବାକ୍ୟଟି କେଉଁ ବାକ୍ୟ? ଯାହାର ଅପସନ୍ ଏ କାଳବୋଧକ ବାକ୍ୟ, ଅପସନ୍ ବି ସମ୍ଭାବନା ସୂଚକ ବାକ୍ୟ, ଅପସନ୍ ବି ବିକ୍ରାର୍ଥକ ବାକ୍ୟ, ଅପସନ୍ ଡି ଭାବସୂଚକ ବାକ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳବୋଧକ ବାକ୍ୟ। ନେକ୍ସଟ ପ୍ରଶ୍ନ, ଯେତିକି ମାଠିବୁ ମାଟ, ମୁଁ ସେହି ଦର ବୁଢ଼ା କାଟ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଯାହାର ଅପସନ୍ ଏ ଅଛି ସମ୍ଭାବନା ସୂଚକ, ଅପସନ୍ ବି ନିଷେଧାର୍ଥକ, ଅପସନ୍ ସି ପରିମାଣ ସୂଚକ, ଅପସନ୍ ଡି ବିକଳାର୍ଥକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରିମାଣ ସୂଚକ। ନେକ୍ସଟ ପ୍ରଶ୍ନ, ମା ପରି ମୋର କିଏ ସେ ହେବ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଯେଉଁ ଅବ୍ୟୟ ଲାଗିଛି ତାହା କେଉଁ ପ୍ରକାର ଅବ୍ୟୟ? ଯାହାର ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ଭାବବାଚକ, ଅପସନ୍ ସି ହେତୁବୋଧକ, ଅପସନ୍ ଡି ସାଦୃଶ୍ୟବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଦୃଶ୍ୟବାଚକ। କ'ଣ ଦେଖନ୍ତୁ, ପରି ସାଦୃଶ୍ୟବାଚକ। ନେକ୍ସଟ ପ୍ରଶ୍ନ, କହିଲେ କୁଲ କୁଟୁମ୍ବକୁ ଜାଲ, ନ କହିଲେ କୁଲ ଭାସି ଯାଉଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଯେଉଁ ଅବ୍ୟୟ ଲାଗିଛି ତାହା କେଉଁ ପ୍ରକାର? ଯାହାର ଅପସନ୍ ଏ ସମ୍ଭାବନା ବା ସମ୍ଭାବନା ହୋଇଛି, ସମ୍ଭାବନା ହେବା କଥା ହୋଇଛି ସମ୍ଭାବନା ସୂଚକ, ଅପସନ୍ ବି ନିଷେଧାର୍ଥକ, ଅପସନ୍ ସି ବିକଳାର୍ଥକ, ଅପସନ୍ ଡି ନିଶ୍ଚୟବୋଧକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିଷେଧାର୍ଥକ। ନେକ୍ସଟ ଭିଡ଼ିଓ, ନେକ୍ସଟ ପ୍ରଶ୍ନ, ନିମ୍ନରେ କେତୋଟି ହେତୁବୋଧକ ଅବ୍ୟୟ ଅଛି? ହେତୁବୋଧକ ଅପସନ୍ ଏ ଆହେ, ଅପସନ୍ ବି ସୁତରା, ଅପସନ୍ ସି ପ୍ରାୟ, ଅପସନ୍ ଡି ନା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁତରା। ନେକ୍ସଟ ପ୍ରଶ୍ନ, ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ଯାହାର ଅପସନ୍ ଏ ଜାଣ, ଅପସନ୍ ବି ଜ୍ଞା, ଅପସନ୍ ସି ଜିଜ୍ଞାସା, ଅପସନ୍ ଡି ଜି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ଞା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ତଦ୍ଭବ ଶବ୍ଦ କେଉଁଟା ନୁହେଁ? ଯାହାର ଅପସନ୍ ଏ I, option B ନଈ, ଅପସନ୍ ସି ଜାମାତା, ଅପସନ୍ ଡି ବୋଇତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ I. Next ପ୍ରଶ୍ନ, ଗଢ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ? ଯାହାର ଅପସନ୍ ଏ ଗଢ଼ିବା, ଅପସନ୍ ବି ଗଢ଼ା, ଅପସନ୍ ସି ଗଢ଼େଇବା, ଅପସନ୍ ଡି ଗଢ଼ିଲା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଢ଼େଇବା। ନେକ୍ସଟ ପ୍ରଶ୍ନ, ନିମ୍ନ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ଅଛି? ଅକର୍ମକ କ୍ରିୟା ମାରିବା, ପଢ଼ିବା, ଉଡ଼ିବା, ହସିବା, ମରିବା ଅକର୍ମକ କ୍ରିୟା।
ଯାହାର ଅପସନ୍ ଏ ଅଛି ଦୁଇଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଚାରିଟି, ଅପସନ୍ ଡି ତିନୋଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇଟି। ନେକ୍ସଟ ପ୍ରଶ୍ନ, ମୁଁ ପଢ଼ଅଛି ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ବା ପଢ଼ୁଅଛି ହେବା, ମୁଁ ପଢ଼ୁଅଛି। ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ, ଅପସନ୍ ଡି ସନ୍ଦେହାତ୍ମକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସକର୍ମକ କ୍ରିୟା। ଦେବା, ପଚାରିବା, ହାଣିବା, ମାଗିବା, ଏହା ମଧ୍ୟରୁ କେତୋଟି ଦୁଇଟି କର୍ମ ଗ୍ରହଣ କରିପାରିବେ? ଯାହାର ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି। ନେକ୍ସଟ ପ୍ରଶ୍ନ, ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକି ନିଆ, ଶୟନ କଲେ, ଏହା ଭିତରେ କେତୋଟି ଯୌଗିକ କ୍ରିୟା ଅଛି? ଯୌଗିକ କ୍ରିୟା କେତୋଟି ଅଛି? ଯାହାର ଅପସନ୍ ଏ ତିନୋଟି, ଅପସନ୍ ବି ଗୋଟିଏ, ଅପସନ୍ ସି ଚାରୋଟି, ଅପସନ୍ ଡି ସବୁଗୁଡ଼ିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିନୋଟି। ଦେଖନ୍ତୁ, ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ପୁଲ୍ଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଲୀବଲିଙ୍ଗ, ଅପସନ୍ ଡି କୌଣସିଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ତ୍ରୀଲିଙ୍ଗ। ନେକ୍ସଟ ପ୍ରଶ୍ନ, ନିମ୍ନ ଉଦାହରଣରୁ କେଉଁଟି ବିଦ୍ୟାବତୀର ବିପରୀତ ଲିଙ୍ଗ? ବିଦ୍ୟାବତୀର, ଯାହାର ଅପସନ୍ ଏ ବିଦୁଷ, ଅପସନ୍ ବି ବିଦ୍ୟାଧର, ଅପସନ୍ ସି ବିଦ୍ୟାମାନ, ଅପସନ୍ ଡି ବିଦ୍ୱାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଦ୍ୱାନ, ବିଦ୍ୟାବତୀର ବିଦ୍ୱାନ। ନିମ୍ନ ଉଦାହରଣରୁ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଶିକ୍ଷକ, ଶିକ୍ଷକର ଶିକ୍ଷୟିତ୍ରୀ, ଅପସନ୍ ବି ଶିକ୍ଷୟିତ୍ରୀ, ଅପସନ୍ ସି ଶିକ୍ଷୟିତ୍ରୀ, ଅପସନ୍ ଡି ଶିକ୍ଷୟିତ୍ରୀ। ମୁଁ ଅପସନ୍ ଭଲ ଭାବରେ ଦେଖନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିକ୍ଷୟିତ୍ରୀ ହେବ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ, ଭିନ୍ନ ଜାତିର ଜାତୀୟ ଶବ୍ଦଟି ଚିହ୍ନାଅ। ଭିନ୍ନ ଜାତି କେଉଁଟା? ଦେବୀ, ଅପସନ୍ ବି ମାନବୀ, ଅପସନ୍ ସି ମାୟାବୀ, ଅପସନ୍ ଡି ଦାନବୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାୟାବୀ। ନେକ୍ସଟ ପ୍ରଶ୍ନ, ମନୁଷ୍ୟ ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ଅପସନ୍ ଏ ଏକ ବଚନ, ଅପସନ୍ ବି ଦ୍ୱିବଚନ, ଅପସନ୍ ସି ବହୁବଚନ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବହୁବଚନ। ନେକ୍ସଟ ପ୍ରଶ୍ନ, କେଉଁ ଗୋଟିକ ବିଶେଷ୍ୟ ପଦ? ଯାହାର ଅପସନ୍ ଏ ମଗନ, ଅପସନ୍ ବି ଇଗନ, ଅପସନ୍ ସି ଭଜନ, ଅପସନ୍ ଡି ଚେତନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଜନ। ନେକ୍ସଟ ପ୍ରଶ୍ନ, କେଉଁଟି ବିଶେଷଣ ପଦ? ଯାହାର ଅପସନ୍ ଏ ଆଗମନ, ଅପସନ୍ ବି ବିଭାଜନ, ଅପସନ୍ ସି ଅଚେତନ, ଅପସନ୍ ଡି ପ୍ରସ୍ଥାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଚେତନ। ନେକ୍ସଟ ପ୍ରଶ୍ନ, କେଉଁଟି ଅବ୍ୟୟ ପଦ? ଯାହାର ଅପସନ୍ ଏ ତାରା, ଅପସନ୍ ବି ପସରା, ଅପସନ୍ ସି ପରା, ଅପସନ୍ ଡି କାରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରା। ନେକ୍ସଟ ପ୍ରଶ୍ନ, ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ? ଯାହାର ଅପସନ୍ ଏ ତୁମେ, ଅପସନ୍ ବି ଏବଂ, ଅପସନ୍ ସି ସେମାନେ, ଅପସନ୍ ଡି ମୁଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏବଂ। କେଉଁଟି ବିଶେଷଣ ପଦ? ଯାହାର ଅପସନ୍ ଏ ପରମ, ଅପସନ୍ ବି ଧରମ, ଅପସନ୍ ସି କରମ, ଅପସନ୍ ଡି ସରମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରମ। ନେକ୍ସଟ ପ୍ରଶ୍ନ, କେଉଁଟି ବିଶେଷଣ ପଦ ନୁହେଁ? ଯାହାର ଅପସନ୍ ଏ ଉରମ, ଅପସନ୍ ବି ସନ୍ତୋଷ, ଅପସନ୍ ଡି ପରମାର୍ଥୀ, ଅପସନ୍ ଡି ସୁରଙ୍କର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନ୍ତୋଷ। ନେକ୍ସଟ ପ୍ରଶ୍ନ, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଯାହାର ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 4। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2ଟି। ନେକ୍ସଟ ପ୍ରଶ୍ନ, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ?
ଯାହାର ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି ସର୍ବନାମ। ଯାହାର ସଠିକ୍ ଉତ୍ତର ହେଉଛି ଅବ୍ୟୟ ପଦ। ନେକ୍ସଟ ପ୍ରଶ୍ନ, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ? ଯାହାର ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି କ୍ରିୟା, ଅପସନ୍ ଡି ଅବ୍ୟୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶେଷଣ। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ବାଛି ଲେଖ। ଯାହାର ଅପସନ୍ ଏ ନଦୀ, ଅପସନ୍ ବି କୂଅ, ଅପସନ୍ ସି ପୁଷ୍କରିଣୀ, ଅପସନ୍ ଡି ସାଗର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଗର। ନେକ୍ସଟ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଯାହାର ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ଗଙ୍ଗା, ଅପସନ୍ ଡି ମାଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ନେକ୍ସଟ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଅପସନ୍ ଏ ପାହାଡ଼, ଅପସନ୍ ବି ପର୍ବତ, ଅପସନ୍ ସି ମେଘାସନ, ଅପସନ୍ ଡି ଅଟବୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଟବୀ। ନେକ୍ସଟ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଯାହାର ଅପସନ୍ ଏ ପଣ୍ଡିତ, ଅପସନ୍ ବି ପାଣ୍ଡିତ୍ୟ, ଅପସନ୍ ସି ଧୈର୍ଯ୍ୟ, ଅପସନ୍ ଡି ଦୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଣ୍ଡିତ। ନେକ୍ସଟ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଯାହାର ଅପସନ୍ ଏ ଆସନ, ଅପସନ୍ ବି ଭୋଜନ, ଅପସନ୍ ସି ପ୍ରକ୍ଷାଳନ, ଅପସନ୍ ଡି ଶୟନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆସନ। ନେକ୍ସଟ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଯାହାର option A Ganga, option B Himalaya, option C ପର୍ବତ, ଅପସନ୍ ଡି ଆଗତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଗତ। ନେକ୍ସଟ ପ୍ରଶ୍ନ, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ଯାହାର ଅପସନ୍ ଏ ପ୍ରସନ୍ନ, ସରି, ଅପସନ୍ ନାହିଁ, ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। ଏଥିମଧ୍ୟରେ ବିଶେଷ୍ୟ ପଦ କେତୋଟି? ଅପସନ୍ ଏ ଗୋଟିଏ, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଦୁଇଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି ଅଛି। ନେକ୍ସଟ ପ୍ରଶ୍ନ, ନିମ୍ନ ରାଜ୍ୟରୁ ନିମ୍ନ, ଏହା ଦେଖନ୍ତୁ, ନିମ୍ନ ବାକ୍ୟ ହେବ, ଏହା କିଛି ମିଷ୍ଟେକ୍ ଅଛି ଏଠି ମଧ୍ୟ। ଏହା କିୟ ହେବା କଥା, ଜ ହୋଇଯାଇଛି, କିୟ ହେବା କଥା। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ। 10ଟି ପାଚିଲା ଆମ୍ବ ଥିଲା, ଏଥିମଧ୍ୟରେ ବିଶେଷ୍ୟ ପଦ। ଯାହାର ଅପସନ୍ ଏ 10ଟି, ଅପସନ୍ ବି ପାଚିଲା, ଅପସନ୍ ସି ଆମ୍ବ, ଅପସନ୍ ଡି ଥିଲା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମ୍ବ। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଯାହାର ଅପସନ୍ ଏ ମୁଣ୍ଡ, ଅପସନ୍ ବି ତୁଣ୍ଡ, ଅପସନ୍ ସି ରୁଣ୍ଡ, ଅପସନ୍ ଡି କାଣ୍ଡ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଣ୍ଡ। ନେକ୍ସଟ ପ୍ରଶ୍ନ, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଯାହାର ଅପସନ୍ ଏ ମହତ୍ଵ, ଅପସନ୍ ବି ନେତୃତ୍ୱ, ଅପସନ୍ ସି ସାଧୁତା, ଅପସନ୍ ଡି ସତ୍ୟବାଦୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହତ୍ଵ। ନେକ୍ସଟ ପ୍ରଶ୍ନ, କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ? ଯାହାର ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ସଂଜ୍ଞାବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାତିବାଚକ। ନେକ୍ସଟ ପ୍ରଶ୍ନ, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଯାହାର ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବ୍ୟକ୍ତିବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାତିବାଚକ। ନେକ୍ସଟ ପ୍ରଶ୍ନ, ତାଙ୍କର ଡ୍ୟାସ୍ ଦେଖ, ଦେଖନ୍ତୁ, ମାର୍ଟିନ ଥିଲେ ଆମେରିକାର ଗାନ୍ଧୀ। ତାଙ୍କର ଡ୍ୟାସ୍ ଦେଖ ମୁଁ ଖୁସି ହେଲି ବା ଦେଖି ହେବା, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଯାହାର ଅପସନ୍ ଏ ସରଳିଆ, ଅପସନ୍ ବି ସାରଲ୍ୟତା, ଅପସନ୍ ସି ସରଳୀ, ଅପସନ୍ ଡି ସରଳତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସରଳତା ଦେଖି। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୋଇଥାଏ? ଯାହାର ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ସର୍ବନାମ ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଧେୟ ବିଶେଷଣ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି କୌଣସି ଜାଗାରେ ବୁଝିପାରୁନାହାନ୍ତି କିମ୍ବା କେଉଁ ବିଷୟରେ ପ୍ରଶ୍ନ ଆଣିବି, ତାହା ମଧ୍ୟ କମେଣ୍ଟ କରିପାରିବେ। ଏବଂ ଯେଉଁ ବ୍ୟକ୍ତିମାନେ ବା ବନ୍ଧୁମାନେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି। ଅପଲୋଡ଼ ହେବା ପରେ ପରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସବସ୍କ୍ରାଇବ୍ ନିହାତି ଦରକାର। ଧନ୍ୟବାଦ।